ମଦ ନିଶାରେ ନିଜ ବାହାଘର ଭୁଲିଗଲେ ବର। ବରଯାତ୍ରୀ ନୁହନ୍ତି, ବରଂ ବର ନିଜେ ମାତାଲ। ବାହାଘରରେ ବର୍ତ୍ତମାନ ମଦ୍ୟପାନ ଏକ ସାଧାରଣ କଥା। ଆଜିକାଲି ବରଯାତ୍ରୀ ମଦ ପିଇ ଡିଜେ ଆଗରେ ନାଚୁଥିବାର ଆପଣମାନେ ଦେଖିଥିବେ। ଅନ୍ୟପଟେ ମଦ୍ୟପାନ ଯୋଗୁଁ ଅନେକ ବାହାଘର ମଧ୍ୟ ଭାଙ୍ଗିଯାଏ। କିଛି ବାହାଘର ଭାଙ୍ଗିବା ସହ ମଧ୍ୟ ଗଣ୍ଡଗୋଳ ମାମଲା ଥାନାରେ ପହଞ୍ଚିଥାଏ। ସେହିପରି ଏକ ରୋଚକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଘଟିଛି ବିହାର ଭାଗଲପୁର ଅନ୍ତର୍ଗତ ମିର୍ଜାପୁରରେ। ସୂଚନା ଅନୁସାରେ, ଅତ୍ୟଧିକ ମଦପାନ କରିବା ପରେ ବର ନିଜ ବାହାଘର ଭୁଲି ଯାଇଥିଲେ। ପରେ ନିଶା କମିବା ପରେ ସେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ। ହେଲେ ବର ଆସିବା ବିଳମ୍ବ ହେବାରୁ କନ୍ୟା ଲୋକଙ୍କ ପକ୍ଷରୁ ପାଟିତୁଣ୍ଡ କରାଯାଇଥିଲା। ପରେ କନ୍ୟା ମଧ୍ୟ ଯୁବକକୁ ବିବାହ କରିବାକୁ ମନା କରିଦେଇଥିଲେ। କେବଳ ସେତିକି ନୁହେଁ, କନ୍ୟା ପକ୍ଷର ଲୋକଙ୍କ ସହିତ ଗ୍ରାମବାସୀମାନେ ବରକୁ ଅଟକ ରଖିଥିବାର ସୂଚନା ମିଳିଛି। ବିବାହ ଆୟୋଜନରେ ଖର୍ଚ୍ଚ ହୋଇଥିବା ଟଙ୍କା ଦେବାକୁ ମଧ୍ୟ ଦାବି କରିଥିଲେ କନ୍ୟା ପକ୍ଷ। ବର ପକ୍ଷରୁ ଟଙ୍କା ଦେବାକୁ ମନା କରିବା ପରେ ଏହି ଘଟଣାକୁ ନେଇ କନ୍ୟା ପକ୍ଷରୁ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସେପଟେ କନ୍ୟା ମଧ୍ୟ ଏହି ଘଟଣାକୁ ନେଇ କହିଛନ୍ତି, ଏପରି ଯୁବକଙ୍କୁ କୌଣସି ଯୁବତୀ ବିବାହ କରନ୍ତୁ ନାହିଁ। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ବ୍ୟକ୍ତି ଜଣଙ୍କର ପତ୍ନୀ ଏବଂ ଦୁଇଟି ସନ୍ତାନ ଥିବା ଅଭିଯୋଗ କରିଛନ୍ତି। ଆଉ ଏହି ମଦ୍ୟପ ବ୍ୟକ୍ତି ଜଣଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।